ବଙ୍ଗୋପସାଗରରେ ଲଘୁଚାପ ନେଲା ଅବପାତର ରୂପ। ଉତ୍ତର ପଶ୍ଚିମ ଓ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଅବପାତର ରୂପ ନେଇଛି ଲଘୁଚାପ। ପାରାଦୀପଠାରୁ ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ 180 କିଲୋମିଟର ଦୂରରେ ସକ୍ରିୟ ରହିଛି ଲଘୁଚାପ। ଆଗାମୀ 24 ଘଣ୍ଟାରେ ଆହୁରି ଘନୀଭୂତ ହୋଇ ଗଭୀର ଅବପାତରେ ପରିଣତ ହେବ। ଏହାପରେ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବ। ଆସନ୍ତାକାଲି ଅପରାହ୍ନରେ ସାଗର ଦ୍ୱୀପପୁଞ୍ଜ ଓ ବାଂଲାଦେଶ ଖେପୁରାଠାରେ ଉପକୂଳକୁ ଅତିକ୍ରମ କରିବାର ସମ୍ଭାବନା ରହିଛି। ଲଘୁଚାପ ପ୍ରଭାବରେ ଓଡ଼ିଶାରେ ବର୍ଷା ଜାରି ରହିଛି। 2 ଦିନ ପ୍ରବଳ ବର୍ଷିବ। ଉପକୂଳବର୍ତ୍ତୀ 6ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଗଞ୍ଜାମ ଓ ଗଜପତି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ଏହାସହ ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ସମ୍ଭାବ୍ୟ ଅବପାତ ଓ ପବନର ବେଗ ପାଇଁ ଗୋପାଳପୁର, ପୁରୀ ବନ୍ଦରକୁ 3 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ଗତ 24 ଘଣ୍ଟାରେ ପାରାଦୀପରେ ସର୍ବାଧିକ 71 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଗୋପାଳପୁରରେ 18.1, ପୁରୀ 18 ମିଲିମିଟର, ଚାନ୍ଦବାଲି 59.8 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଭୁବନେଶ୍ୱରରେ 15.9 ମିଲିମିଟର ବର୍ଷା ରେକର୍ଡ ହୋଇଛି।
ଲଘୁଚାପଟି ଆଜି ପୂର୍ବାହ୍ନରେ ଗୋଟିଏ ଅବପାତ ଅର୍ଥାତ୍ ଡିପ୍ରେସନରେ ପରିଣତ ହେଇଛି। ଏହା ପାରାଦୀପ ପାଖରୁ ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ଅଛି। ଏହା ସହିତ ପବନ 45ରୁ 55 କିଲୋମିଟର ପ୍ରତି ଘଣ୍ଟା ବେଗରେ ସମୁଦ୍ର ଉପରେ ପ୍ରବାହିତ ହେଉଛି। ଏହା ଧୀରେ ଧୀରେ ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରିବ ଏବଂ ଆସନ୍ତାକାଲି ଅପରାହ୍ନ ସୁଦ୍ଧା ପଶ୍ଚିମବଙ୍ଗ ଉପକୂଳ ଏବଂ ଏହାର ନିକଟସ୍ଥ ବାଂଲାଦେଶ ଉପକୂଳକୁ ସୁନ୍ଦରବନ ଉପରେ ଅତିକ୍ରମ କରିବ ଏବଂ ଏହା ଅତିକ୍ରମ କରିବା ବେଳେ ଆଉ ଟିକିଏ ଘନୀଭୂତ ହୋଇକି ଡିପ୍ ଡିପ୍ରେସନରେ ପରିଣତ ହୋଇପାରେ। ଏହାର ପ୍ରଭାବରେ ଓଡ଼ିଶାରେ ବର୍ଷା ଲାଗି ରହିଛି, ବିଶେଷତଃ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଏବଂ ଏହାର ନିକଟସ୍ଥ ଆଭ୍ୟନ୍ତରୀଣ ଅଞ୍ଚଳରେ। ଏବଂ ଆମେ ଆଶା କରୁଛୁ ଆଜି ସବୁଠୁ ଅଧିକ ବର୍ଷା ହେବ ଏହି ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଏବଂ ଅଳ୍ପ କେତେକ ଜାଗାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ହେବାର ସମ୍ଭାବନା ରହିଛି। ସମୁଦ୍ର ଅଶାନ୍ତ ରହିଛି, ପବନର ବେଗ ଅଧିକ ରହିଛି, ତେଣୁ ମତ୍ସ୍ୟଜୀବୀମାନେ ସମୁଦ୍ର ଭିତରକୁ ଆଜି ଏବଂ କାଲି ଯିବା ଉଚିତ ନୁହେଁ। ଏହା ସହିତ ଉପକୂଳ ଅଞ୍ଚଳ ପାଖରେ ଯେଉଁ ସ୍ଥାନ ରହିଛି ସବୁ, ସେଇ ସବୁ ସ୍ଥାନରେ ପବନର ବେଗ ଅଧିକ ରହିବ, 40ରୁ 50 କିଲୋମିଟର ପ୍ରତି ଘଣ୍ଟା। ତେଣୁ ଲୋକମାନେ ବାହାରେ ଯିବାବେଳେ ସତର୍କ ରହିବା ଉଚିତ। ଖାଲୁଆ ଅଞ୍ଚଳରେ ପାଣି ଜମି ଯାଇପାରେ ପ୍ରବଳ ବର୍ଷା ହେତୁ, ତେଣୁ ଟ୍ରାଫିକ ମଧ୍ୟ ସେଥିପାଇଁ ପ୍ରଭାବିତ ହେଇପାରେ। ଏବଂ ଲୋକମାନେ ଯଦି କୌଣସି ଭଳି ଲୁଜ୍ ଷ୍ଟ୍ରକ୍ଚର କିମ୍ବା ଅନସିକ୍ୟୁର ଷ୍ଟ୍ରକ୍ଚର ଭିତରେ ଥାନ୍ତି, ସେଠୁ ଯାଇ ନିରାପଦ ସ୍ଥାନରେ ରହିବା ଉଚିତ। ବନ୍ଦର ଗୁଡ଼ିକୁ 3 ନମ୍ବର ସିଗ୍ନାଲ ଦିଆଯାଇଛି, ଓଡ଼ିଶାର ସମସ୍ତ ବନ୍ଦର, ୱେଷ୍ଟବେଙ୍ଗଲର ସମସ୍ତ ବନ୍ଦରକୁ ମଧ୍ୟ। ଏହା କୌଣସି ବାତ୍ୟା ହେବାର ସମ୍ଭାବନା ନାହିଁ। ଆମେ ବାତ୍ୟାର କୌଣସି ପୂର୍ବାନୁମାନ କରିନାହୁଁ। ଏହା ଗୋଟେ ଅବପାତ ହେଇକି ଯାଉଛି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ। ପ୍ରଫେସର ପଶୁପାଳକ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ବର୍ତ୍ତମାନ ଅବପାତରେ ପରିଣତ ହୋଇଛି ଲଘୁଚାପ, ବର୍ତ୍ତମାନ ଏହାର ସ୍ଥିତି କ'ଣ ଏବଂ ଆଗକୁ ଏହାର ଗତି କିଭଳି ରହିବ, ଓଡ଼ିଶା ଉପରେ ଏହାର ପ୍ରଭାବ ଆଉ କିଭଳି ରହିବ?
ଦେଖନ୍ତୁ, ଆଜି ପ୍ରାୟ ଘଣ୍ଟାଏ ତଳେ ଏଇ ମାନେ ଡିପ୍ରେସନ ଅବସ୍ଥା, ଅବପାତ ଅବସ୍ଥାରେ ଏହା ଗୋପାଳପୁର ଆଉ ପଲାସା ଏ ପାଖରେ ରହିଥିଲା, ତା ଦୂରରେ ରହିଥିଲା। ଅନୁମାନ କରାଯାଉଛି ଯେ ଇଏ ଟିକେ ଶୀଘ୍ର ଅଗ୍ରସର ଆଗକୁ ଯିବ। ଆଉ କାଲି ମଧ୍ୟାହ୍ନ ବା ଅପରାହ୍ନ ସୁଦ୍ଧା ସେ ବାଂଲାଦେଶ ମାନେ ସାଗର, ପଶ୍ଚିମବଙ୍ଗର ସାଗର ଆଇଲ୍ୟାଣ୍ଡରେ ଅତିକ୍ରମ କରିବ, କିନ୍ତୁ ବର୍ଷା ବେଶୀ ହେବ ବାଂଲାଦେଶରେ। ଚାନ୍ଦବାଲି ଯଦି କହିବା, ଚାନ୍ଦବାଲି କାଲି ଆମେ ସକାଳ ସେ 7ଟା 8ଟା ବେଳକୁ ବା ଅତି ବେଶୀ 9ଟା ସୁଦ୍ଧା ଚାନ୍ଦବାଲିର ଦୂର ରହିବ। ଆଉ ବର୍ଷା ଉପକୂଳ ଅଞ୍ଚଳ ସୀମିତ ରହିବ, ବିଶେଷ ବର୍ଷା ନାହିଁ। ବର୍ଷା ଅତି ବେଶୀ ମଧ୍ୟମ ହେବ, ହୁଏତ ଗୋଟେ ଦୁଇଟି ଜାଗାରେ ଭାରି ବର୍ଷା ହେଇପାରେ ଆଜି ଆଉ କାଲି। କାଲି ମଧ୍ୟ ସମ୍ଭବତଃ କାଲି ମଧ୍ୟାହ୍ନ ବା ଅପରାହ୍ନ ସୁଦ୍ଧା ତା 24 ତାରିଖ ଦିନ ପାଗ ରହିବ, ଅଧିକାଂଶ ଜାଗାରେ କାଁ ଭାଁ ହାଲକା ବର୍ଷା ହେଇପାରେ। ତେଣୁ ବର୍ତ୍ତମାନ ଏଇ ଆକୁ ବେଶୀ ଆତଙ୍କିତ ହେବା ଉଚିତ ନାହିଁ। ବର୍ଷା କିଛି ହେବ, ପବନ ଯାହାକି ଭାରତୀୟ ପାଣିପାଗ ବିଭାଗର ଆଖପାଖି 40-50 କିଲୋମିଟର ପବନ ହେଇପାରେ ଉପକୂଳବର୍ତ୍ତୀ ଅଞ୍ଚଳରେ, ସୀମିତ ଅଞ୍ଚଳରେ ପୁରୀ ଠାରୁ ଭଦ୍ରକ ଭଦ୍ରକ ସହିତ ଭିତରେ। ତେଣୁ ପବନ ରହିବ, କିନ୍ତୁ ସମୁଦ୍ର ଯେହେତୁ ପବନ ଅଶାନ୍ତ ରହିବ, ସମୁଦ୍ରକୁ ଯିବା ପାଇଁ ପାଣିପାଗ ବିଭାଗ ମନା କରିଛନ୍ତି, ରାଜ୍ୟ ସରକାର ଶାସନ କରିଛନ୍ତି। ତେଣୁ ବିଶେଷ କୌଣସି ଆତଙ୍କିତ ହେବା ଉଚିତ ନାହିଁ। ଭୀଷଣ ବର୍ଷାର ବର୍ତ୍ତମାନ ସମୟ ନାହିଁ, ହୁଏତ ଗୋଟେ ଜାଗାରେ ହେଇପାରେ।
ଆଜ୍ଞା, ଯେମିତି ଆପଣ କହିଲେ ଯେ ବର୍ଷା ବର୍ତ୍ତମାନ ଯେମିତି ଜାରି ରହିଛି, ସ୍ୱଳ୍ପ ବର୍ଷା ହେବ ଏବଂ କିଛି ସ୍ଥାନରେ ଭାରୀ ବର୍ଷା ହୋଇପାରେ। ପ୍ରଫେସର ପଶୁପାଳକ, ଯେମିତି ଆପଣ କହିଲେ ଯେ ଆସନ୍ତାକାଲି ଅପରାହ୍ନରେ ଏହା ଯେହେତୁ ଦ୍ରୁତ ଗତିରେ ବଢୁଛି, ଆସନ୍ତାକାଲି ଅପରାହ୍ନ ସୁଦ୍ଧା ପଶ୍ଚିମବଙ୍ଗ ସାଗର ଆଇଲାଣ୍ଡ ଅତିକ୍ରମ କରିପାରେ, ସେହି ସମୟରେ ଏହା ଡିପ୍ ଡିପ୍ରେସନର ରୂପ ନେଇପାରେ କି?
ଯାହା ଜଣାପଡୁଛି 12 ଘଣ୍ଟା ପରେ, ଅର୍ଥାତ୍ ଆମେ କହିବା ଆଜି ମଧ୍ୟରେ ଯଦି ଡିପ୍ରେସନ ହବ ତ ମଧ୍ୟରାତ୍ରରୁ ସକାଳ ମାନେ ଅତି ଭୋର ପର୍ଯ୍ୟନ୍ତ ଭୋର ଡିପ୍ରେସନ ହେଇପାରେ। କଣ୍ଡିସନ ଫେଭରେବଲ ଅଛି ତାହା, ତେଣୁ ତାପରେ ଯେତେବେଳେ ସେ ଲ୍ୟାଣ୍ଡ ପାଖକୁ ବୋଧେ ନାହିଁ। ତେଣୁ ଯଦି ଡିପ୍ରେସନ ହେବାକୁ ଯାଉଛି ତାହେଲେ ଆମେ କହିବା କାଲି ଭୋର ସୁଦ୍ଧା 3ଟା 4ଟା ସୁଦ୍ଧା ହେଇପାରେ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ପ୍ରଫେସର ପଶୁପାଳକ ଆମ ସହିତ ଆଲୋଚନା କରିଥିବାରୁ। ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ଆମ ସହିତ ଆଲୋଚନା କରୁଥିଲେ। ବର୍ତ୍ତମାନ ଲଘୁଚାପ ଅବପାତର ରୂପ ନେଇସାରିଛି, ଏହା ବେଶ ଦ୍ରୁତ ଗତିରେ ବଢୁଛି, ତେଣୁ ଯାହା ଅନୁମାନ କରାଯାଇପାରୁଛି ଆସନ୍ତାକାଲି ଅପରାହ୍ନ ସୁଦ୍ଧା ପଶ୍ଚିମବଙ୍ଗ ସାଗର ଆଇଲାଣ୍ଡକୁ ଅତିକ୍ରମ କରିପାରେ ଏହି ଅବପାତ ଏବଂ ସେହି ସମୟରେ ଏହା ଡିପ୍ ଡିପ୍ରେସନର ରୂପ ମଧ୍ୟ ନେବାର ସମ୍ଭାବନା ରହିଛି। ତେବେ ଓଡ଼ିଶା ଉପରେ ଏହାର ପ୍ରଭାବ ରହିବ। ବର୍ଷା ଯେଉଁଭଳି ଭାବରେ ଜାରି ରହିଛି, ସ୍ୱଳ୍ପ ବର୍ଷା କିଛି ସ୍ଥାନରେ ଜାରି ରହିବ, କିଛି ସ୍ଥାନରେ ଭାରୀ ବର୍ଷା ହୋଇପାରେ। ଏଥିପାଇଁ 6ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସମୁଦ୍ର ଯେହେତୁ ଅଶାନ୍ତ ରହିବ, ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି।